Hello everyone, welcome back to your favourite channel. So students, ଆଜି ଫାଇନାଲି ସେଇ ଦିନ ଆସି ପହଞ୍ଚିଯାଇଛି ଯେଉଁ ଦିନକୁ ଆମେ ଏତେ ଦିନ ଯାଏଁ ୱେଟ୍ କରିଥିଲେ। ଓକେ, ତ ଦେଖିପାରୁଥିବେ ନ୍ୟୁଜ୍ ପେପରରେ ମଧ୍ୟ ଆଜି ପବ୍ଲିଶ ହେଇସାରିଛି କି ଆଜି ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଆଉ ଏଥର କିଛି ନୂଆ ହେବାର ଅଛି, ଯାହା ଜଣାପଡ଼ୁଛି। କିଛି ନା କିଛି ଏମାନେ ଏଥର ନୂଆ କରିବାକୁ ଚାହୁଁଛନ୍ତି। ସୋ that ଗୋଟେ ନୂଆ ଜିନିଷ ଏଥିରେ ପବ୍ଲିଶ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି, ଆଗରୁ ବି କହିଥିଲି। ଓକେ, କହିବି, ନିହାତି କହିବି, ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। କାହିଁକି ଏଥର ଏମିତି କରିଛନ୍ତି ମୁଁ ଜାଣିନି, ବଟ୍ ମୋତେ ଲାଗୁଛି ଏଥର କିଛି ନା କିଛି ଗୋଟେ ନୂଆ ହେବାକୁ ଯାଉଛି। ଆଉ ରେଜଲ୍ଟ ସମସ୍ତଙ୍କର ଭେରି ଗୁଡ୍ ହେବ, ହେଲା। କିଛି ୱରିଡ୍ ହେବା ଦରକାର ନାହିଁ। ଡର ଲାଗୁଛି, ଡର ଲାଗୁଛି ବିଲକୁଲ କୁହନ୍ତୁନି। ରେଜଲ୍ଟ ବହୁତ ଭଲ ହେବ, କାହିଁକିନା ଆପଣ ଲେଖିକି ଆସିଛନ୍ତି ନା, ପଢ଼ିଛନ୍ତି, ଆମେ ପ୍ରିପାରେସନ୍ ଏତେ ଭଲସେ କରିଛେ, ତ ରେଜଲ୍ଟ କାହିଁକି ଖରାପ ହେବ? ନିହାତି ରେଜଲ୍ଟ ବହୁତ ଭଲ ହେବ। ଆଉ ଖାତା ଦେଖା ବି ତ ଏମିତି ଷ୍ଟ୍ରିକ୍ଟଲି ହେଇନି ଯେ ଆପଣଙ୍କ ମାର୍କ କାଟିଦେବ, ସେମିତି ହେଇନି। ଖାତା ଦେଖା ବହୁତ ଲିବରାଲ୍ ହେଇଛି। ଓକେ, ଚାଲନ୍ତୁ ଯିବା, କ'ଣ ଦେଇଛି ଅପଡ଼େଟ୍ ଦେଖିବା। ଆସନ୍ତାକାଲି ଅର୍ଥାତ୍ ବୁଧବାର, ଏଇଟା ସେ କାଲି ଲେଖିଛି, ମାନେ ଆଜି ହେଲା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ଏକାବେଳକେ ପ୍ରକାଶ ପାଇବ। ଆମେ ଜାଣିଛେ ସମସ୍ତଙ୍କର ଏକାଠି ବାହାରିବ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ହେଉଛି, ମଧ୍ୟାହ୍ନ 12:30ରେ CHSE କାର୍ଯ୍ୟାଳୟରେ ପରୀକ୍ଷାଫଳ ପୁସ୍ତିକାକୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉନ୍ମୋଚନ କରିବେ। ହେଲା, ଅପରାହ୍ନ 3ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏଇ ୱେବସାଇଟ୍ରେ ଯାଇ ଦେଖିପାରିବେ। ଠିକ୍ ଅଛି। ତ ଡିଜିଲକରରେ ଯେଉଁମାନେ ଦେଖିବାକୁ ଚାହିଁବେ, digilocker.gov.in search କରି ଦେଖିପାରିବେ। ହେଲା, ତ ନିଜର ରୋଲ୍ ନମ୍ବର ଦେବେ ଆଉ ତା ସହିତ ଜନ୍ମ ତାରିଖ ଦେଇ ପରୀକ୍ଷା ଫଳ ଦେଖିପାରିବେ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଆସିଯିବ ଆଉ ତା ସହିତ ଆପଣଙ୍କୁ ରୋଲ୍ ନମ୍ବର ଦେବାକୁ ପଡ଼ିବ। କିଛି ପିଲା କହୁଥିଲେ ନେମ୍ ଦେଲେ ଆସିବ କି ନା, ନେମ୍ ଦେଲେ ଆସିବନି। ନେମ୍ ଦେଲେ 10th ପିଲାଙ୍କ ରେଜଲ୍ଟ ଆପଣ ଜାଣୁଥିଲେ, ବଟ୍ ଏଠି ନେମ୍ ଦେଲେ ଆପଣମାନେ ପାଇପାରିବେନି। ଓକେ, ନିଜ ଫ୍ରେଣ୍ଡମାନଙ୍କ ରେଜଲ୍ଟ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଜମା ବି ନେମ୍ ସର୍ଚ୍ଚ କଲେ ଆପଣଙ୍କର ଆସିବନି। ତାଙ୍କ ରୋଲ୍ ନମ୍ବର ହିଁ ସର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଡେଟ୍ ଅଫ୍ ବାର୍ଥ ଜାଣିବାକୁ ପଡ଼ିବ। ବୁଝିହେଲା ତ? ଏହା ସହ ସାମ୍ସ ଇ କଲେଜ ସ୍ପେସ୍ରେ ମଧ୍ୟ ପରୀକ୍ଷା ଫଳ ଉପଲବ୍ଧ ହେବ। ସାମ୍ସରେ ବି ଆସିଯିବ। ଆଉ ପ୍ରାୟ 4 ଲକ୍ଷ ପରୀକ୍ଷାର୍ଥୀ ରେଜଲ୍ଟ ପ୍ରକାଶକୁ ନେଇ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆପଣମାନେ ବି 4 ଲକ୍ଷ ଭିତରେ ହିଁ ଅଛନ୍ତି। ତ 4 ଲକ୍ଷ ପିଲା ଏଥର ଏକ୍ଜାମ୍ ଦେଇଛନ୍ତି, ଆମେ ଯେଉଁଟା ଅପଡ଼େଟ୍ ପାଉଛେ। ନୂଆ ଜିନିଷ ହେଉଛି ଏଇଆ କି ଦେଖନ୍ତୁ, ଏଇଠି କ'ଣ କହିଲା, ଏଇଠି ଆପଣଙ୍କୁ କହୁଛି, ମଧ୍ୟାହ୍ନ 12:30ରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ, ଅପରାହ୍ନ 3ଟାରେ ୱେବସାଇଟ୍ରେ ଉପଲବ୍ଧ। ଏଥର କିଛି ତ ଗୋଟେ ମାନେ କ'ଣ ହେଇଛି ମୁଁ ଜାଣିନି, ବଟ୍ ଏଥର ଏତେ ବଡ଼ ଗ୍ୟାପ୍ ମାନେ ଏତେ ତ କେବେ ବି ରୁହେନି। ଏତେ ବଡ଼ ଗ୍ୟାପ୍ ଏମାନେ କାହିଁକି ଦେଇଛନ୍ତି? ସତ ବି ହେଇପାରେ, ମିଛ ବି ହେଇପାରେ। ଆମେ ତ ଭାବୁଛେ କ'ଣ, 12:30 କହିଛନ୍ତି ମାନେ କ'ଣ ହେବ ନା, ଆମେ ଭାବୁଛେ କ'ଣ, 12:30 କହିଛନ୍ତି ମାନେ ନିହାତି 1:30 ଭିତରେ ରେଜଲ୍ଟ ଆସିଯିବ। ହେଲା, 1:30 ଭିତରେ ରେଜଲ୍ଟ ଆସିଯିବ ଯଦି 12:30 ସେ କହୁଛନ୍ତି। ମାନେ ୱେବସାଇଟ୍ କଥା ମୁଁ କହୁଛି। ଏମାନେ ତ ଉନ୍ମୋଚନ କରିବେ, ସେଇଟା କଥା ନାହିଁ, ବଟ୍ ଆମର ୱେବସାଇଟ୍ରେ ହିଁ ଆସିଲେ ଆମ କାମ ନା। ସେମାନେ ଉନ୍ମୋଚନ କରିବେ ତ ସେଇଟା ତାଙ୍କ କାମ, ବଟ୍ ଆମ କାମ କ'ଣ? ଆମ କାମ ହେଉଛି ଆମେ ଦେଖିବା ୱେବସାଇଟ୍ରେ କେତେବେଳେ ଆସୁଛି, କାହିଁକିନା ୱେବସାଇଟ୍ରେ ଆସିଲେ ହିଁ ଆମେ ଚେକ୍ କରିପାରିବା ଆମ ରେଜଲ୍ଟକୁ। ତେଣୁ ୱେବସାଇଟ୍ରେ ଯଦି ଆମେ ଦେଖିବା, 12:30ରେ ଯଦି ସେମାନେ ଉନ୍ମୋଚନ କରୁଛନ୍ତି, ତାହେଲେ ଆମେ ଏଇଆ ଧରିକି ଚାଲୁଥିଲେ କି ନାଇଁ, 1:30ରେ ମିନିମମ୍ ଆସିଯିବ, 1:30ରେ ମିନିମମ୍ ଆସିଯିବ ରେଜଲ୍ଟ ଆମର ୱେବସାଇଟ୍କୁ। ବଟ୍ ଏଠି ସେ 3ଟା ବୋଲି ଲେଖୁଛି। ଆଉ 3ଟା ଲେଖିଛି ମାନେ କ'ଣ ପାଇଁ ସେ ଲେଖିଛି ମୁଁ ତ ଜାଣିନି, ବଟ୍ ଏମିତି ହୁଏନି କେଉଁ ବର୍ଷ। ସବୁବେଳେ 4ଟାରେ ଏମିତି ଯେଉଁମାନେ ପ୍ରେସମିଟ୍ ହୁଏ, ଯେଉଁ ଉନ୍ମୋଚନ ସେ କହୁଛି, ପୁସ୍ତିକା ଉନ୍ମୋଚନ 4ଟାରେ ହୁଏ, ଦେନ୍ 5ଟା ବେଳକୁ ରେଜଲ୍ଟ ଆସିଯାଏ। ମାନେ ୱାନ୍ ଆୱାର ଗ୍ୟାପ୍ ରହେ। ହେଲା, ଉନ୍ମୋଚନ ଆଉ ରେଜଲ୍ଟ ଆସିବା ଭିତରେ ୱାନ୍ ଆୱାର ଗ୍ୟାପ୍ ରହେ, 5ଟା ପୂର୍ବରୁ ବି ଆସିଯାଏ। ବୁଝାଉଛି ତ? ଏଥର ଯେହେତୁ 12:30ରୁ 3ଟା, ମାନେ ଏତେ ବଡ଼ ଗ୍ୟାପ୍ ସେମାନେ କାହିଁକି କରିଛନ୍ତି? ମେ ବି କ'ଣ ପାଇଁ କରିଥିବେ ଜଣାପଡ଼ୁନି। ତ ସେଇ ଜିନିଷ ହିଁ ନୂଆ ଲାଗୁଛି। ଯଦି ହେଇପାରେ, ମେ ବି ଆପଣ ଯଦି ଭାବୁଥିବେ ନାଇଁ, 12:30ରେ ତ ମାନେ ଉନ୍ମୋଚନ ହେବ, ଆମେ 1:30ରେ ଆସିକି ରେଜଲ୍ଟ ପାଇଯିବୁ ନା, ସେମିତି ଏଥର ହେଇ ବି ନପାରେ। ହେଲା, 3ଟା ବି ହେଇଯାଇପାରେ, କହିହେଉନି ଏଥର କ'ଣ ହେଉଛି, କାହିଁକିନା କିଛି ତ ଏ ବର୍ଷ ଏମାନେ କରିବାକୁ ଚାହୁଁଛନ୍ତି ଯେଉଁଟାକି ଠିକ୍ରେ ଜଣାଉନାହାନ୍ତି। ତ 3ଟା କହୁଛନ୍ତି ମାନେ ଆମେ ଦେଖନ୍ତୁ, 12:30ରେ ଯେତେବେଳେ ପୁସ୍ତକ ଉନ୍ମୋଚନ ହେବ, ସେତେବେଳେ ମୁଁ ଆପଣଙ୍କ ସହିତ ଲାଇଭ୍ ଜଏନ୍ କରିବି, ଆପଣମାନେ ବି ଜଏନ୍ କରିବେ। ଲାଇଭ୍ ଆମେ ଦେଖିବା ଯେ କେମିତି କ'ଣ ମାନେ ପୁସ୍ତକ ଉନ୍ମୋଚନ ହେଉଛି, that means କେତେ କ'ଣ ପାସ୍ ପରସେଣ୍ଟେଜ୍ ରହୁଛି, କେତେ ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ରହୁଛି। ଆଉ ତାପରେ ଆମେ ୱେବସାଇଟ୍କୁ ବ୍ୟାକ୍ ଟୁ ବ୍ୟାକ୍ ଚେକ୍ କରିବା। ଠିକ୍ ଅଛି, ଆମେ ୱେବସାଇଟ୍କୁ ବ୍ୟାକ୍ ଟୁ ବ୍ୟାକ୍ ଚେକ୍ କରିବା 12:30 ପରେ ପରେ। ହେଲା, ତ ଯଦି ରେଜଲ୍ଟ ପବ୍ଲିଶ ହେଇଗଲା, ଦେନ୍ ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ବା ରୋଲ୍ ନମ୍ବର, ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଆରାମସେ ରେଜଲ୍ଟ ଦେଖିପାରିବେ। ଠିକ୍ ଅଛି, କିଛି ଡରିବାର ନାହିଁ, ସବୁବେଳେ ପେସେନ୍ସ ରଖନ୍ତୁ, ରେଜଲ୍ଟ ବହୁତ ଭଲ ହେବ। ଆଉ ରେଜଲ୍ଟ ବାହାରି ସାରିଲା ପରେ ନିହାତି ସକ୍ସେସ୍ ଷ୍ଟୋରି ମୋତେ ନିହାତି ପିଲାମାନେ ସେୟାର କରିବେ। ଯେଉଁମାନଙ୍କର ଭଲ ଭଲ ମାର୍କ ରହିବ, ତ ନିହାତି ସକ୍ସେସ୍ ଷ୍ଟୋରି ସେୟାର କରିବେ, ଯାହାଦ୍ୱାରା କି ଯେଉଁ ଆପଣଙ୍କ ଜୁନିୟର ପିଲାମାନେ ଅଛନ୍ତି, ସେମାନେ ନିହାତି ବେନିଫିଟ୍ ତ କିଛି ପାଇପାରିବେ। ହେଲା, ଆପଣ କେମିତି ପଢ଼ାପଢ଼ି କରୁଥିଲେ, କ'ଣ କରୁଥିଲେ, ନିହାତି ଗୋଟେ ସର୍ଟ ଭିଡ଼ିଓ ଟାଇପ୍ର ୱାନ୍ ମିନିଟ୍ର ହଉ ପଛେ ଆପଣ କରିକି ନିହାତି ମୋତେ ସେଣ୍ଡ କରିବେ। କେମିତି ସେଣ୍ଡ କରିବେ? ଟେଲିଗ୍ରାମ ଆଇଡ଼ିରେ ଆପଣ ସେଣ୍ଡ କରିବେ, ମୁଁ କହିଦେବି ଆପଣ କେମିତି ସେଣ୍ଡ କରିବେ। ଟେଲିଗ୍ରାମ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଥିରେ ବି ଆପଣ ଚାହିଁଲେ ସେଣ୍ଡ କରିପାରିବେ। ଠିକ୍ ଅଛି, ତ ସେଇଟା ତ ଦେଖିବା, ରେଜଲ୍ଟ ଆସିଯାଉ, ତାପରେ ଆମେ କଥା ହେବା ସେ ବିଷୟରେ। କିନ୍ତୁ ଜାଣିଥାନ୍ତୁ, ଆପଣଙ୍କୁ ଯଦି ରେଜଲ୍ଟ ଆସିବ ତ ନିହାତି ସେଇ 1:30ରେ ଯଦି ଆସିଗଲା ବଢ଼ିଆ କଥା, 1:30 ଭିତରେ ଆସିଗଲା। ଆଉ ଯଦି ନ ଆସୁଛି, ଦେନ୍ ଆମ ଅପେକ୍ଷା କରିବାକୁ ପଡ଼ିବ 3ଟା ଯାଏଁ। ଆଉ ହେଲା, ଦେଖାଯାଉ କ'ଣ ହେଉଛି। ମୁଁ ତ ଅଛି ଆପଣଙ୍କ ସହିତ, ଯେତେବେଳେ ଯେକୌଣସି ବି ଅପଡ଼େଟ୍ ଆସିକି ପହଞ୍ଚିବ, ଆପଣଙ୍କ ପ୍ରେସମିଟ୍ ଷ୍ଟାର୍ଟ ହେଲା ନା ନାହିଁ, ମନ୍ତ୍ରୀ ଆସିକି ପହଞ୍ଚିଲେ ନା ନାହିଁ, ପ୍ରେସମିଟ୍ କେତେବେଳେ ଷ୍ଟାର୍ଟ ହେବ, ମିଡ଼ିଆ ବାଲା ଆସିଲେଣି ନା ନାହିଁ, ଆଉ ରେଜଲ୍ଟ ସତରେ ଲେଟ୍ରେ ଆସିବ କି ଶୀଘ୍ର ଆସିବ, ୟାକୁ ନେଇ କିଛି ଅପଡ଼େଟ୍ ଆସିଲା କି, ଇଚ୍ ଆଣ୍ଡ ଏଭ୍ରି ଅପଡ଼େଟ୍ ଯାହା ବି CHSରୁ ମୋ ପାଖରେ ଆସି ପହଞ୍ଚିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି। ଠିକ୍ ଅଛି, ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you so much.